ଶ୍ରୀମନ୍ଦିରକୁ ଆସିଲା ବୋମା ଧମକ।
ସମସ୍ତଙ୍କୁ ମେଲରେ ମଧ୍ୟ, ମୋ ସାଂସଦ ମେଲରୁ ସମସ୍ତଙ୍କୁ ମେଲ ମଧ୍ୟ କରିଛି।
ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ।
ଶ୍ରୀମନ୍ଦିରକୁ ମଧ୍ୟ ବମ୍ ପକେଇ ଦେବା ପାଇଁ କଥା।
ସୋସିଆଲ ମିଡିଆରେ ମିଳୁଛି ମେସେଜ।
ମୋ ଟ୍ୱିଟ୍ ମାଧ୍ୟମରେ।
ଧମକ ଦେଉଛନ୍ତି ଜୁଲି ରାଣୀ ପଣ୍ଡା।
ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ସୁରକ୍ଷିତ ନୁହେଁ।
ସୋସିଆଲ ମିଡିଆରେ ଶ୍ରୀମନ୍ଦିରକୁ ଉଡ଼ାଇ ଦେବାକୁ ଆସୁଛି ଧମକ। ଏହି ମାମଲାରେ ପୋଲିସ ଜଣକୁ ଅଟକ ରଖିଛି। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିରରେ ବୋମା ପକାଇବା ପାଇଁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ ବୋଲି ଖୋଲାଖୋଲି ଧମକ ଦେଉଛି ଏହି ଫେସବୁକ୍ ଆଇଡି। ପୁରୀ ମନ୍ଦିର ସହିତ ଅନ୍ୟ କିଛି ସ୍ଥାନ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ନେଇ ମଧ୍ୟ ଧମକ ଦିଆଯାଇଛି। ଏହା ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ଏପରିକି ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ ବୋଲି ଧମକ ଦିଆଯାଇଥିଲା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଜଣକୁ ଅଟକ ରଖିଛି ପୋଲିସ।
ଦେଖିଲା ପରେ ନିଜକୁ ବ୍ୟସ୍ତ କଲା ଏବଂ ମୋର ଯେତେକ ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ବାରମ୍ବାର ଫୋନ୍ କରୁଥାନ୍ତି। ମୋତେ ଜୀବନରେ ଗୁଳି କରି ମାରିଦେବା ପାଇଁ କି ଧମକ ଦିଆଯାଇଛି। କେବଳ ମୋତେ ନୁହେଁ, ଶ୍ରୀମନ୍ଦିରକୁ ମଧ୍ୟ ବମ୍ ପକେଇ ଦେବା ପାଇଁ କଥା ସେଥିରେ ଉଲ୍ଲେଖ ରହିଛି। ମୁଁ କହି ରଖିବା ପାଇଁ ଚାହେଁ, ମୋର ଜନ୍ମ ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟିକୁ ସେବା କରିବା ପାଇଁ, ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସେବା କରିବା ପାଇଁ ମୁଁ ଏଠି ରାଜନୀତିକୁ ବାଛିଥିଲି। ତେଣୁ ରାଜନୀତିରେ ଗୋଡ଼ ଦେଲା ପରେ ଅନେକ ପୁରୀ ପାଇଁ ଏବଂ ମୋର ଓଡ଼ିଶା ପାଇଁ କିଛି କରିବାର ମୋର କର୍ତ୍ତବ୍ୟ ଅଛି। ତେଣୁ ଯଦି କିଏ ମୋତେ ମାରିଦେଇ ମୋର କର୍ତ୍ତବ୍ୟ ପଥରୁ ମୋତେ ହଟେଇ ଦେବ ବୋଲିକି ଚିନ୍ତା କରୁଛନ୍ତି, ତେଣୁ ମୁଁ ଆକୁ କେବେ ଗ୍ରହଣ କରିବି ନାହିଁ। ମୋର କର୍ତ୍ତବ୍ୟ ଯାହା ଶ୍ରୀକ୍ଷେତ୍ର ପୁରୀ ପାଇଁ, ଶ୍ରୀକ୍ଷେତ୍ରକୁ ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଜାରି ରହିବ।
ତାପରେ ଗୋଟେ ଦିନ ପରେ ସେ ଫେସବୁକ୍ ଗୋଟେ ଜୁଲି ରାନୀ ପଣ୍ଡା ବୋଲି ଗୋଟେ ଫେସବୁକ୍ରେ ମୋତେ ସେ ପେଜ୍ରେ ଗୋଟେ ଥ୍ରେଟନିଂ ଆସିଲା। ଥ୍ରେଟନିଂ ଆସିଲା ଯେ ସେ ନ୍ୟୁଜ୍ଟାକୁ ଇମିଡ଼ିଏଟଲି ଡିଲିଟ୍ କର। ମୁଁ ସେଠୁ ସେ ନ୍ୟୁଜ୍ଟାକୁ ଡିଲିଟ୍ କରିନଥିଲି। ତାପରେ ହ୍ୱାଟ୍ସଆପ୍ରେ ଗୋଟେ ନମ୍ବର ଆସିଲା। ଏ ନମ୍ବରଟା ହେଉଛି, ସେ ନମ୍ବରରେ ଗୋଟେ ମୋତେ ଆସିଲା ହ୍ୱାଟ୍ସଆପ୍ରେ ଯେ ଗାଳି ଗୁଲଜ, ମୋତେ 2 ଲକ୍ଷ ଟଙ୍କା ପଠାଅ। ତାପରେ ଆଉ ଗୋଟେ ଦିନ ପରେ ଫେର ଗୋଟେ 3 ଲକ୍ଷ ଟଙ୍କା ଦିଅ ବୋଲିକି ମୋତେ ପ୍ରେସରାଇଜ୍ କରାଗଲା। ତାପରେ ମୁଁ ଯାଇକରି ଯେଉଁଦିନ 11 ତାରିଖ ଦିନ ଫାଷ୍ଟ ଯେତେବେଳେ ଆସିଲା ମୋତେ ଥ୍ରେଟନିଂଟା, ମୁଁ ବାସିଲସାହି ଥାନାରେ ଯାଇକି ଆଇଆଇସିଙ୍କୁ ମୁଁ ଲିଖିତ ଭାବେ ଜଣେଇଥିଲି।
ତେବେ କିଏ ଏହି ଜୁଲି ରାଣୀ ପଣ୍ଡା? ଧମକ ଦେଇଥିବା ଫେସବୁକ୍ ଆଇଡି ଜୁଲି ରାଣୀ ପଣ୍ଡା କିଏ ଏବଂ ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ତାକୁ ନେଇ ଆଶଙ୍କା ବଢ଼ିଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଭୟର ବାତାବରଣ ଦେଖାଦେଇଛି।
ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, ଯୋ କି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟକୁ ଆମ ତରଫରୁ ଲେଟର କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର ବିଡି ସ୍କ୍ୱାଡ୍ ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ଏହା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ।
ବାରମ୍ବାର ସୋସିଆଲ ମିଡ଼ିଆରେ ଏମିତି ଫେକ୍ କଥା ସବୁ ବୁଲୁଛି ଏବଂ ବର୍ତ୍ତମାନ ତା ମନ୍ଦିର କାନ୍ଥରେ ଗୋଟେ ଥର ଖୁବ୍ ୟା ପୂର୍ବରୁ ଲେଖା ଚାଲିଥିଲା ଏବଂ ତାପରେ ଆଜି କାଲି ଏସବୁ ଜିନିଷ ଘଟିଛି। ତେଣୁକରି ଯିଏ ବି କରିଛି, ୟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଛି, ବର୍ତ୍ତମାନ ଚିହ୍ନଟ ସରିଲାଣି। ଆମ ପାଖରେ ଯାହା ଖବର, ଆମେ ଆଶା କରିବା ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଚଲେଇଛି।
ଏବଂ ଯିଏ କଲା, କାହିଁକି କଲା, ତାର ଉଦ୍ଦେଶ୍ୟ କ'ଣ, ୟା ପଛରେ କିଏ ଅଛି, କ'ଣ ପାଇଁ, କାହିଁକିନା ଏସବୁ ଜିନିଷ କରିବା ଦ୍ୱାରା ଲୋକ ଜାଣୁଛନ୍ତି, ଭକ୍ତମାନେ ଭୟ ଭିତରେ ରହୁଛନ୍ତି। ତେଣୁକରି ଆକୁ ଯେଉଁଭଳି ଭାବରେ ଏଇ ସବୁ ଜିନିଷ ସୋସିଆଲ ମିଡ଼ିଆରେ କରୁଛନ୍ତି, ତେଣୁକରି ଏଗୁଡ଼ାକ ଠିକ୍ ନୁହେଁ। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉ, ଆଉ ଯେଉଁମାନେ ଏସବୁ କାର୍ଯ୍ୟରେ ଆସୁଛନ୍ତି ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।